ଏହି ପ୍ରଶ୍ନକୁ ପ୍ରାୟ ନର୍ମାଲ ମେଥଡ଼ରେ କଲେ 2ରୁ 3 ମିନିଟ୍ ଲାଗିବ, କିନ୍ତୁ ଆମେ ସର୍ଟ ଟ୍ରିକ୍ରେ କଲେ ଏହା ଖୁବ୍ 10 ସେକେଣ୍ଡରୁ 20 ସେକେଣ୍ଡ ଭିତରେ ହେଇଯିବ। ଆସନ୍ତୁ ଆମେ ଦେଖିବା କୋଉଟା ସହଜ ଏବଂ ବହୁତ ଜଲ୍ଦି ହେଉଛି। ଡିନୋମିନେଟରର ଗୁଣଫଳ ବାହାର କରିବା। 10ର ଗୁଣଫଳ କି 2 ଇଣ୍ଟୁ 5, 5କୁ 2ରେ ଗୁଣିଲେ 10, ପ୍ଲସ୍ 1 ବାଇ 40କୁ କାହାକୁ କାହାକୁ ଗୁଣିଲେ 5 ଗୁଣନ 8, ପ୍ଲସ୍ 1 ବାଇ 88କୁ କାହାକୁ 8 ଗୁଣନ 11। ଆମେ କ'ଣ ପାଇଁ 8 11 ନେଇଛେ? କାହିଁ ଅଲଗା କେଉଁ ସଂଖ୍ୟା ନେଇପାରିବାନି? କାହିଁକି ନା ଏଠି ଯେହେତୁ ଆମର 5ରୁ 2 ଗଲେ 3 ହେଉଛି, ସେମିତି ସବୁଥିରେ ମଧ୍ୟ ସେଇ 3 ଆସିବା ଦରକାର ଡିଫରେନ୍ସଟା। ଆଉ 8ରୁ 5 ଗଲେ ବି 3, 11ରୁ 8 ଗଲେ ବି 3। ତାହେଲେ ଆମର ଏଇଟା କେମିତି ହେବ? ଓ କାହାକୁ କାହାକୁ ଗୁଣିଲେ 598 ହେବ? 23 ଆଉ 26କୁ। ଆଉ 26ରୁ 23 ଗଲେ ବି 3 ହେଉଛି। ତାହେଲେ ଆମେ ଗୋଟେ ଫର୍ମୁଲା ଜାଣିଛେ, 1 by n whole into n plus d is equal to 1 by d whole into 1 by n minus 1 by n plus d। ଆମେ 2 କୁ ନବା n ଆଉ 3 5 ହେଉଛି ଆମର n plus d। ତାହେଲେ ଆମର d କେତେ ହେବ? ଯଦି 5 ହେଉଛି n plus d, ତାହେଲେ ଆମର d କେତେ ହେବ? 5 minus n। N ଆମର କେତେ ଅଛି? 2 ଅଛି। ତାହେଲେ d ଆମର ହେଉଛି 3। ଆମେ ଏଇ ଫର୍ମୁଲାରେ ପକେଇବା। ଫର୍ମୁଲାରେ ପକେଇଲେ 1 ବାଇ d ହେଉଛି 1 by 3 whole into 1 minus 2 minus 1 by 5। ଏମିତି ସବୁ ଯିବ କୋଉ ପର୍ଯ୍ୟନ୍ତ? 1 by 3 whole into 1 by 23 minus 1 by 26 ପର୍ଯ୍ୟନ୍ତ। ସବୁଥିରେ 1 by 3, 1 by 3 common ଆସିଛି। ତାହେଲେ ଆମେ ବାହାରକୁ ବାହାର କରିଦେବା 1 ବାଇ 3। ତାହେଲେ ଆମର କେତେ ପଡ଼ିବ? ଏଠି ପଡ଼ିବ 1 by 2 minus 1 by 5। ଏଠି କ'ଣ ପଡ଼ିବ? Plus 1 by 5 minus 1 by 8, plus 1 by 8 minus 1 by 11। ଏମିତି କୋଉ ପର୍ଯ୍ୟନ୍ତ ଯିବ? ଏମିତି ଯିବ 1 ବାଇ 26 ପର୍ଯ୍ୟନ୍ତ। ତାହେଲେ ଆମର ଏଠି one minus 1 by 5 plus 1 by 5 minus 1 by 8 plus 1 by 8, ଏଠି ସବୁ କଟି କଟି ଯିବ। କୋଉ ପର୍ଯ୍ୟନ୍ତ ଯିବ? 1 ବାଇ 23 ପର୍ଯ୍ୟନ୍ତ। ତାହେଲେ ଆମର ବଳିଲା କ'ଣ? 1 by 3 whole into 1 by 2 minus 1 by 26। 1 by 3 into 26 ଯିବ ଆମର LCM, 13 minus 1, 1 by 3 into 12 by 26। 3 କି 12ରେ କ୍ରସ୍ କଲେ ଆମର ହେବ 2 ବାଇ 13। ଆନ୍ସର ଆମର ହେବ 2 ବାଇ 13। ଆସନ୍ତୁ ଆମେ ସର୍ଟ ଟ୍ରିକ୍ରେ ମଧ୍ୟ ଜାଣିବା। ଡିନୋମିନେଟର କ'ଣ ଅଛି? 10, 40, 88, 598। ତ ଆମେ ସେମିତି କରିବା। 10କୁ କଲେ କ'ଣ ହେବ? ଦୁଇଟା ମଲ୍ଟିପ୍ଲିକେସନ୍ 2 ଆଉ 5 plus 1 by 5 into 8 plus 1 by 8 into 11 plus 1 by 23 into 1 by 26। ଆମେ ଜାଣିଛେ 1 by difference between two number whole into 1 by first term minus 1 by last term। Difference between two number ତାହେଲେ କେତେ? 2 ରୁ 5 ଗଲେ କେତେ? 3। ତାହେଲେ ଆମ ଡିଫରେନ୍ସ ହେଉଛି କେତେ? 3 ହେଉଛି। ତାହେଲେ 1 by 3 whole into first term ଆମର ଏ ହେଉଛି ଆମର ଫାର୍ଷ୍ଟ ଟର୍ମ, ଆଉ ଆମର ଲାଷ୍ଟ ଟର୍ମ କିଏ? 1 ବାଇ 26 ହେଉଛି ଆମର ଲାଷ୍ଟ ଟର୍ମ। ତାହେଲେ ଆମର 1 ବାଇ ଫାର୍ଷ୍ଟ ଟର୍ମ ହେଲା 1 by 2 minus last term ହେଲା 1 by 26। 1 by 3 whole into ଆମର LCM ଗଲା 26, 13 minus 1, 1 by 3 whole into 12 by 26, 1 by 3 into 12 by 26। 3 କୁ 20 12ରେ କାଟିଲେ ହେଉଛି 4, 2 କାଟିଲେ 2 ବାଇ 13। ତାହେଲେ ଆନ୍ସର ଆମର କେତେ ବାହାରିଲା? 2 ବାଇ 13। ଏଇ ମେଥଡ଼ରୁ ଏଇ ମେଥଡ଼ଟା ଆପଣମାନଙ୍କୁ ସର୍ଟ ଲାଗିଲା ନା ନାହିଁ, ସେଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।